ହ୍ୟାଲୋ ଫ୍ରେଣ୍ଡସ୍, ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି 16 ଜାନୁଆରୀ ଏବଂ ଆଜି ରହିଛି ଆମର ଡାଏଟ୍ କେଉଁଝରରେ ଆମର 8 ନମ୍ବର MCM ପାଇଁ ଟ୍ରେନିଂ।
ଶିକ୍ଷକ ଆୟୋଜନ କରିଥିବା ବିଦ୍ୟାଳୟର ପରିବେଶ ପର୍ଯ୍ୟବେକ୍ଷଣ କରିବାକୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସୂଚନା ପ୍ରଦାନ କରିଥିଲେ।
ଖାଇବା ଆଗରୁ ଧୁଅ ହାତ। ବୁଝିପାରିଲନି ବୋଧେ? ଶୁଣ।
ଯଦି କରାଯାଏ, ଏମିତି ଲାଇନ ବି ଟାଣି ହବ। ଏଇଟା ତଳକୁ ଆସିଲା, ଏଇଟା ତଳକୁ ଆସିଲା।
ହଁ।
ଏଇଭଳିଆ ଯଦି ତାର ପରେ କରାହେଇଥିବ।
ସେଥିପାଇଁ ସେଟା ଦେଇଛି ସେ, ବୁଝିଲେ? ଆଉ ଏମିତି ନହେଲେ ଆମେ କ୍ରସ୍ ପକେଇଦେବା, ଗାର ପକେଇଦେବା, ହେଲେ ଜାଣିପାରିବ ପିଲା ଯେ ମୋର ସବୁ ଜିନିଷ ଗୁଡ଼ିକ ଏଠି ଆସିଗଲା। ଓକେ, ଆଉ ଗୋଟେ ଜିନିଷ ଟିକେ ଆମେ ବାରମ୍ବାର କହୁଛେ ଯେ ଏଇ ଜିନିଷ ଗୁଡ଼ିକ, ଏଇ ନମ୍ବର ଗୁଡ଼ିକ ଲେଖିଦେଲା ମାନେ ଆମେ ଆବଷ୍ଟ୍ରାକ୍ଟକୁ ସବୁବେଳେ ପଳେଇ ଆସୁଛେ, ନୁହଁ କି ସାର୍? ଆମେ ଯେତେବେଳେ କହୁଛେ ଯେ ଆମେ ଲାଷ୍ଟରେ ଆମେ ଆବଷ୍ଟ୍ରାକ୍ଟକୁ ଫୋକସ୍ କରିବା। ତେଣୁ ଆମେ କଂକ୍ରିଟରେ ହଉ ବା ରିପ୍ରେଜେଣ୍ଟେସନ ଷ୍ଟେଜରେ ହଠାତ୍ ଏଇ ନମ୍ବର ଗୁଡ଼ାକୁ ଫୋକସ୍ କରିବା ନାହିଁ।
କହିଦେବି ହେଇଛି ନା? ତ ଏଗୁଡ଼ା ସବୁ ହେଉଛି ଦଶମିକ ଖଣ୍ଡ। ଯେ ପୁରାଟା ହେଲା ଏକ ପୂର୍ଣ୍ଣ ବସ୍ତୁ, ତାକୁ 10 ଭାଗ କରାହେଇଛି, ପୁଣି ତାକୁ 100 ଭାଗ କରାହେଇଛି, ତାକୁ ସେଇଟା ସବୁ ଲେଖା ହେଇଛି। କ'ଣ ଜାଣିଛନ୍ତି ନା? 26/10କୁ କେମିତି ଲେଖିବା? ପିଲାକୁ ଶିଖାଗଲା କେତେ? ଏ ପର୍ଯ୍ୟନ୍ତ ଶିଖା ତାକୁ ଏଇଟା ଶିଖା ହେଇନି ତାକୁ। ପିଲାକୁ ଆମେ ଶିଖେଇଲେ ସେଇଗୁଡ଼ିକ, ଏଇ ଯେଉଁ 0.01, 0.02 ଶିଖେଇଲେ। ଏଇ ଷ୍ଟେଜରେ ସେ ପୁରା ରାଉଣ୍ଡକୁ ଆସିଲା, ୱାନ୍କୁ ଆସିଲା। ତାପରେ ଏଠି ପୂର୍ଣ୍ଣ ସଂଖ୍ୟା ବି ଅଛି, ପ୍ଲସ୍ ଦଶମିକ ସଂଖ୍ୟା ବି ଅଛି। ତେଣୁ ଏଠି ଆମେ କ'ଣ କଲେ? ଆସ୍ତେ ଆସ୍ତେ ତାର ଲେବୁଲଟାକୁ ବଢ଼ି ବଢ଼ି ନେଇଗଲେ। ଯେଉଁଟା ଆମର କୁହାଯାଇଛି, ସିମ୍ପଲରୁ ଯିବ ହାୟର ଆଡ଼କୁ, ସିମ୍ପଲରୁ କମ୍ପ୍ଲେକ୍ସ ଆଡ଼କୁ ଯିବ। ଏ ସିମ୍ପଲରୁ କମ୍ପ୍ଲେକ୍ସ ଆଡ଼କୁ ଆମେ ଆସିଛେ। ପୂର୍ଣ୍ଣ ସଂଖ୍ୟା ଏଠି ପଳେଇ ଆସିଛି। 26ଟା ଥିଲା, 26/10କୁ ହେଇଗଲା ଏତିକି। ତ ଦଶମିକ ସଂଖ୍ୟା ଲେଖିଲେ ଏମିତି ହେବ।
ଆଚ୍ଛା, ଆମେ ଦେଖିବା ଏଇଠି ହେଲା। ଏଇଠି ଆମେ ଗୋଟେ ଚିତ୍ର ଦେଖିବା ଏବେ, ହେଲା? ଏଇଠି ଦେଖ, ଦେଖୁଛ ନା? ଏଇ ଆମେ ଚିତ୍ରରେ କଣ ଦେଖୁଛ କହିଲ? ଜଣେ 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 କହିବ, ଜଣେ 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 କହିବ। ହଁ, କଣ କଣ? ସାବୁନ, ସାବୁନ, ହଁ। ଆଉ କୁମ୍ଭୀର, ଆଉ ବାଲ୍ଟି, ନଦୀ ଦେଖୁଛ। ଆଉ ହଁ, ଜଣେ ଗୋଟେ ଗୋଟେ। ଗଛ ଅଛି। ଆଉ କଣ ଅଛି? ଘାସ ଅଛି, ଆଉ ବାଦଲ ବି ଅଛି ରେ। ହଁ, ଜହ୍ନ, ଜହ୍ନ ଅଛି କି? ଅଛି ବି? କୁମ୍ଭୀର କହିଛି, କହିଛି। ଆଉ କଣ ଅଛି ରେ? ରାସ୍ତା ବି ଅଛି। ହଁ, ଆଉ କଣ ଅଛି? ଆଚ୍ଛା, ଏଇ କିଏ? ବିଲେଇ। ଆଚ୍ଛା, ଏମିତି ଆଉ କି କି ପ୍ରକାର ବିଲେଇ ଦେଖିଛ? ୟାର ରଙ୍ଗ କେମିତି? ମାଟିଆ ନା? ଆଉ କୋଉ ଭଳିଆ ତମେ ବିଲେଇ ଦେଖିଛ? ସେଭଳିଆ ଖାଆନ୍ତି ନା? ଆଉ କଣ କଣ ରଙ୍ଗ ତୁମର ଅଛି? ମାନେ ଚାରିପଟେ ଆଉ କଣ କଣ ରଙ୍ଗ ସବୁ ଦେଖିଛ? କମଳା, ଆଉ? ହଁ, ସେ କମଳା କହିଲା ମାନେ କଦଳୀ। ରଙ୍ଗ ପଚାରିଲି, ସେ କଦଳୀର ରଙ୍ଗ କେମିତି? ହଳଦିଆ, ଆଉ ଗୋଲାପି। ହଁ, ତୁ କିଛି କହୁନୁ ଯେ, ତୁ କହ। ହଳଦିଆ, ଗ୍ରୀନ। ଗ୍ରୀନ କୁ କି ଓଡ଼ିଆରେ କହନ୍ତି? ସବୁଜ। ହଁ, ତୁ ଗୋଟେ ରଙ୍ଗ କହିଲୁ ନାହିଁ, ଆଉ କଣ ରଙ୍ଗ ଅଛି? ସବୁଜ। ସବୁଜ ସିଏ କହିଛି। ଆଉ? ହଁ, ଆଚ୍ଛା, ଏଇ ଯୋଉ ବିଲେଇ ନାନୀ ଏବେ କଣ କରୁଛି କହିଲ? ଏଠି ଚିତ୍ରରେ କଣ ଅଛି ଦେଖୁଛ? କଣ କରୁଛି? ହଁ, ଏଇଠି ମାନେ ଯାଉଥିଲା ନାଇଁ?
କୋଉଠକୁ ଯାଉଥିଲା ସିଏ? କଣ ପାଇଁ ଯାଉଥିଲା ଦେଖ ନା। କେମିତି ଜାଣିଲା, ଜାଣୁଛ ସେ ଗାଧେଇବା ପାଇଁ ଯାଉଛି ବୋଲିକି? କଣ କଣ ପାଇଁ ଜାଣୁଛ ସେ ନଦୀକୁ ଗାଧେଇବା ପାଇଁ ଯାଉଛି ବୋଲିକି? ସେ ସେଇଥିପାଇଁ ନାଇଁ। ଆଚ୍ଛା, ତାପରେ କଣ କରୁଛି? ତାର ଆକ୍ସନଟା କେମିତି ଦେଖ ନା, କେମିତି କରୁଛି, କି ଭଳିଆ କରିଛି ସିଏ? ହଁ, ତାମାନେ ସିଏ ଡରି ଯାଇଛି ନାଇଁ? ଆଚ୍ଛା, ଡରିକି ସେ କଣ ପାଇଁ ଡରିଲା ରେ ସେ? ଆଚ୍ଛା, କୋଉଠି ଅଛି କୁମ୍ଭୀର? କାଇଁ ବାବାରେ, ଏଇଟା, ହଁ, ଏଇ କୁମ୍ଭୀରକୁ ଦେଖିକି ସିଏ ଡରିଗଲା ନାଇଁ ନା? ଡରିକି ସିଏ ସବୁ କଣ କରୁଛି ଦେଖ, ଡରିକି ସିଏ ପକେଇଦେଲା। ପକେଇକି କଣ କରିଥିବ? କଣ କରିଥିବ ସିଏ? ତାପରେ ଦୌଡ଼ିକି କୋଉଠୁ ଯାଇଥିବ? ଘରକୁ ଦୌଡ଼ିକି ପଳେଇଥିବ ନାଇଁ? ଆଚ୍ଛା, ଏଇ ଗୀତଟା ଏବେ ଆମେ ବୋଲିବା, ହେଲା? ଏଇଟା।
ତୁମ ଦୋକାନ ପାଖରେ ବି ଅଛି।
ମାରିଲା ତାକୁ ଡର,
ମାରିଲା ତାକୁ ଡର,
ପଡ଼ିଲା ଖସି ହାତରୁ ସବୁ,
ପଡ଼ିଲା ଖସି ହାତରୁ ସବୁ,
ଧାଇଁଲା ନାନୀ ଘର,
ଧାଇଲା ନାନୀ ଘର,
ଧାଇଁଲା ନାନୀ ଘର,
ଧାଇଲା ନାନୀ ଘର।
ମନ ଖୁସିରେ ବିଲେଇ ନାନୀ,
ମନ ଖୁସିରେ ବିଲେଇ ନାନୀ,
ବାଲ୍ଟି ଧରି ହାତେ,
ବାଲ୍ଟି ଧରି ହାତେ,
ଗାଧେଇ ଗଲା ସାବୁନ ଆଉ,
ଗାଧେଇ ଗଲା ସାବୁନ ଆଉ ଗାମୁଛା ନେଇ ସାଥେ।
ପାଣିରେ ଦେଖି କୁମ୍ଭୀରଟିଏ,
ପାଣିରେ ଦେଖି କୁମ୍ଭୀରଟିଏ,
ମାଡ଼ିଲା ତାକୁ ଡର,
ମାଡ଼ିଲା ତାକୁ ଡର, ପଡ଼ିଲା ଖସି ହାତରୁ ସବୁ,
ଧାଇଲା ନାନୀ ଘର,
ଧାଇଲା ନାନୀ ଘର।
ଏଇ ଚିତ୍ରରେ ଆମେ କଣ ଦେଖୁଛେ କହିଲେ? ଆଗ ଏପଟେ କୁହ, ଏପଟେ। ଛୋଟ ଛୁଆ ଦି ଜଣ ଅଛନ୍ତି ନା? ସେ ଛୁଆ କଣ କରୁଛନ୍ତି କୁହନା? ଏଇଟା କଣ ଏଇଟା? କଣ କରୁଥିବେ କୁହନା ଦେଖି? ଖେଳୁଛନ୍ତି। ଦେଖୁନ, ଦେଖ କଣ। ଆଉ କଣ କରୁଛନ୍ତି କୁହନା? ଖାଇବା ପାଇଁ ଡାକୁଛି। ହଁ, ପଡ଼ିଆରେ କ୍ରିକେଟ ଖେଳିବା। ବଲଟା ଯେତେବେଳେ କଣ କରନ୍ତି ସେଟା? କ୍ୟାଚ୍। କ୍ୟାଚ୍ କରିଦେଲେ କଣ ହୁଏ? ସେଟା ଆଉଟ୍ ହେଇଯାଏ ନାଇଁ ନା?
ଥର ଥର।
ଥର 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 ଥର।
Thumbs up, ହଁ, ଥମ୍ସ ଅପ୍।
ତାପରେ
କଣ କୁହ, ଆଉ କଣ?
ଆଉ ଥମ୍ସ ଅପ୍।
ଆଉ କଣ ହବ?
ଥଣ୍ଡା।
ଥାଳି, ହଁ।
ଥାଳି। ତେବେ ଆମେ ଥରେ କଣ କଣ ପାଇଲେ? ଏଇଟା ଥାଳି, ଆଉ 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 ଥଣ୍ଡା। ଏସବୁ ନା ଥରେ ଅଛି। ଏଇଠି ଯୋଉ ଥ ଅକ୍ଷର ଅଛି, ସେଇଥିରେ ଗୋଲ ବୁଲା ଜାଣିଛନ୍ତି?
ଯୋଉମାନେ ପ୍ରଥମ ଶ୍ରେଣୀ ସେଠି ଦେଖିବା।
Very good.
ପ୍ରଥମ ଶ୍ରେଣୀ କୋଉଠି? ଆଉ ଦି ଜଣ ଗୁଡାକ ପ୍ରଥମ ଶ୍ରେଣୀ।
ଜାଗା କିଣେ ନାହିଁ ବାହାରେ ଆଉ ଆପଣ ପରବର୍ତ୍ତୀ ପିଢ଼ିଟା ତାପରେ କ'ଣ କହିବ?
ଏଇଟା ମେଣ୍ଟେନାନ୍ସ ବି ବହୁତ ରହୁଛି, ମୁଁ ତାପରେ ବୁଝା ସୁଝା।
ଆପଣ ପରବର୍ତ୍ତୀ ପିଢ଼ି କଥା କହୁଛି।